7 ଦିନରୁ 10 ଦିନ ଭିତରେ ଜିଲ୍ଲା ସଭାପତି ଘୋଷଣା କରାଯିବ। ତେଣୁ ପ୍ରକୃତ କାର୍ଯ୍ୟରେ ସେ ଦେଖେଇଦେଲେ 10 ଦିନ ଭିତରେ 33ଟା ଜିଲ୍ଲାର ନୂଆ ସଭାପତି। ତେଣୁ ଆଙ୍କ ଉପରେ ଗୋଟେ ବିଶ୍ୱାସ ରହୁଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ସହିତ ତାଙ୍କର ଘନିଷ୍ଠତା ଅଛି। କାରଣ କହିକି ଗଲେ 7 ଦିନ ଭିତରେ ଘୋଷଣା। କାଲି ଏରୋଡ୍ରମରେ କହୁଥିଲେ ଯେତେ ଶୀଘ୍ର ପିସିସିଙ୍କର କର୍ମକର୍ତ୍ତା ଘୋଷଣା କରାଯିବ। ଏ ଯେଉଁ ଫ୍ରଣ୍ଟ ଗୁଡ଼ାକ ରହିଯାଇଛି, ଛାତ୍ର କଂଗ୍ରେସ, ସେବା ଦଳ, ମହିଳା କଂଗ୍ରେସ, ସେସବୁ ମଧ୍ୟ ତୁରନ୍ତ ଘୋଷଣା କରାଯିବ। ଯଦି ସବୁ ସ୍ତରରେ ଦାୟିତ୍ୱ ବଣ୍ଟା ହେଇଯିବ, ଯେମିତି ଘୋଷଣା କରାଗଲା 33ଟା ଜିଲ୍ଲା ସଭାପତି, ଏଥିରେ ବହୁ ନୂତନ ସଭାପତି ଅଛନ୍ତି, ବହୁ ଯୁବକ ଯୁବତୀ ଅଛନ୍ତି। ତେଣୁ ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ସେ ଆଜି ଆମମାନଙ୍କୁ ଡାକିଛନ୍ତି। ତୃଣମୂଳ ସ୍ତରରୁ ସଂଗଠନ କେମିତି ସୁଦୃଢ଼ ହେବ, ward wise, panchayat wise, block wise, subdivision wise, ଜିଲ୍ଲା ୱାଇଜ୍, ଷ୍ଟେଟ୍ ୱାଇଜ୍ କରାଯିବ, ତାରି ଉପରେ ତର୍ଜମା କରାଯିବ, ଆଲୋଚନା କରାଯିବ। ସେ କିଛି ଡାଇରେକ୍ସନ୍ ଦେବେ, ତାଙ୍କ ଡାଇରେକ୍ସନ୍କୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, କଂଗ୍ରେସ ଦଳକୁ ସୁଦୃଢ଼ କରିବୁ। ଏ ଦୁଇଟା ବାଇ ଇଲେକ୍ସନ୍ ଆଗ ଫେସ୍ କରିବୁ, ତିର୍ତ୍ତୋଲ ଆଉ ବାଲେଶ୍ୱର। ତାପରେ 2024 ପାଇଁ ପକ୍କା ରେଡ଼ି ହେଇଯିବୁ। ମ୍ୟୁନିସିପାଲିଟି ଭୋଟ ହେଲେ ରେଡ଼ି, ପଞ୍ଚାୟତ ଭୋଟ ହେଲେ, ଜିଲ୍ଲା ପରିଷଦ ଭୋଟ ହେଲେ, ଚେୟାରମ୍ୟାନ୍ ଭୋଟ ହେଲେ ରେଡ଼ି।